ଗାଡ଼ି ନ ଚାଲିଲେ ମରିବାକୁ ବାଧ୍ୟ ହବ। ଆଉ କୋଭିଡ-19 ଡ୍ୟୁଟିକି ଯାଇକି ମରିବାଟା ସବୁଟା ଭଲ ଇଏ ବୋଲି ଭାବିବୁ ସାର୍।
ଗଜପତି ମୋଟର କର୍ମଚାରୀ ସଂଘର ନୃସିଂହମାଲ ବିଷୋୟୀଙ୍କ ଦାବି ଯେ ଆମକୁ ଶାନ୍ତିରେ ମରିବା ପାଇଁ ଦିଆଯାଉ ଏକ ପ୍ୟାକେଜ।
ନୂଆ ପ୍ୟାକେଜ ଗୋଟେ ମାଗିବାକୁ ଚାହୁଁଛି ସାର୍। ସମସ୍ତଙ୍କୁ ବଞ୍ଚିବା ପାଇଁ ପ୍ୟାକେଜ ଦେଲେ, କିନ୍ତୁ ଗାଡ଼ି ବାଲାକୁ ଆଜି ଟୋଟାଲି ଆଜି ପର୍ଯ୍ୟନ୍ତ କିଛି ପ୍ୟାକେଜ ଦେଇନାହାନ୍ତି। କିନ୍ତୁ ମରିବା ପାଇଁ ଗୋଟେ ପ୍ୟାକେଜ ଦେଲେ ମୋତେ ଶାନ୍ତିରେ ମରିପାରିବୁ। ନୂଆ ପ୍ୟାକେଜ, ମରିବା ପାଇଁ ଗୋଟେ ପ୍ୟାକେଜଟା ଦିଅ ବୋଲି ଭାବୁଛୁ। ଆଉ ଆମର ପାଖାପାଖି ବର୍ତ୍ତମାନ ରେଡ଼ିରେ ଅଛନ୍ତି ସାର୍ 300 ଖଣ୍ଡେ ଗାଡ଼ି ଯିବାକୁ।
ସଂଘ କହିଛି, ଲକଡାଉନ ସମୟରେ ଘରେ ରହି ଭୋକ ଉପବାସ ପକ୍ଷରେ ମରିବା ଅପେକ୍ଷା ଗାଡ଼ିକୁ ଡ୍ୟୁଟିରେ ଯାଇ ମରିବା ଭଲ। ସେକ୍ରେଟାରୀ ଶ୍ରୀ ନୃସିଂହମାଲ ବିଷୋୟୀ କହିଛନ୍ତି, 4 ମାସ ଡ୍ୟୁଟିରେ ନ ଯିବା ହେତୁ କର୍ମଚାରୀଙ୍କ ପରିବାର ପାଖରେ ନା ଅଛି ଖାଇବା ଦ୍ରବ୍ୟ, ନା ରହିଛି ବଞ୍ଚିବାର ଆକାଂକ୍ଷା। ସଂଘର ସମସ୍ତ କର୍ମଚାରୀ ଡ୍ୟୁଟିରେ ଯିବା ପାଇଁ ପ୍ରସ୍ତୁତି ଥିବା ନେଇ ଜିଲ୍ଲା ପ୍ରଶାସନକୁ ଏକ ନିବେଦନ ପତ୍ର ଦିଆଯାଇଥିଲା। ଏହି ଦାବିପତ୍ର ଦେବା ପରେ ଜିଲ୍ଲା ପ୍ରଶାସନ ସାମାଜିକ ଦୂରତା ରକ୍ଷା କରି ଯାନବାହନ ଚଳାଚଳ କରିବା ପାଇଁ ଦେଲେ ଅନୁମତି। ଗତ 21 ତାରିଖ ଦିନ ଆରଟିଓ ଏକ ମିଟିଂ ଡକାଇବା ସହ ଯାନବାହନ ଚଳାଚଳ ନିମନ୍ତେ ଆଲୋଚନା କରିଥିଲେ। ଯେହେତୁ ସରକାର ଅପରୁଟ୍ରେ ମାଲିକମାନଙ୍କ ଗାଡ଼ିକୁ ରଖିଛି ଏବଂ ସେହି ଅପରୁଟ୍ରୁ ଗାଡ଼ି ସବୁ ରିଲିଜ୍ ହେଲେ ହିଁ ଗାଡ଼ି ଚଳାଚଳ ହୋଇପାରିବ। ଏହି ସକାଶେ ଏକ ଆରଟିଓ ତରଫରୁ ଫର୍ମ ପୂରଣ କରିବା ସତ୍ତ୍ୱେ ବର୍ତ୍ତମାନ ଯାଏଁ ଗାଡ଼ି ରିଲିଜ୍ ହୋଇନାହିଁ। ଏହିପରି ଭାବରେ ବିହ୍ୱଳ ହୋଇ ନୃସିଂହ ମାଲ ବିଷୋୟୀଙ୍କ ସମେତ କେ ରାମାରାଜୁ, ଡି ଜଗନ୍ନାଥମ, ଏମ୍ ନାନୀ କହିବା ବେଳେ ଅନ୍ୟାନ୍ୟ ବହୁ ସଂଖ୍ୟକ କର୍ମଚାରୀ ସଭ୍ୟମାନେ ଉପସ୍ଥିତ ଥିଲେ।
ଏବେ କୋଭିଡ-19 ଲକଡାଉନରେ ଆମେ ଭାବୁଛୁ ଘରେ ରହିକି ମରିବା ବଦଳରେ ଗାଡ଼ିକି ଯାଇକି ମରିଲେ ବି ଭଲ କଥା। କାହିଁକି ବୋଇଲେ ଆମ ପିଲା ପାଇଁକିନା ବଞ୍ଚିବା ପାଇଁ କିଛି ରାସ୍ତା ନାହିଁ। ଟୋଟାଲି ଆମ ପାଖରେ ଟଙ୍କାଟେ ବି ନାହିଁ। ଏବେ ସାହାଯ୍ୟ ମାଗିବାକୁ ଆସିଥିଲୁ, ସାର୍ କହୁଛନ୍ତି ଖାଲି ଡିଷ୍ଟାନ୍ସ ମେଣ୍ଟେନ୍ କର। ଡିଷ୍ଟାନ୍ସ ମେଣ୍ଟେନ୍ କଲେ ପେଟ ତ ପୁରିବ ନାହିଁ ସାର୍। ଏବେ ଆମେ ଯାହା ଭାବୁଛୁ, ସରକାର ଯେଉଁ ଘୋଷଣା କରିଛନ୍ତି କୋଭିଡ-19, କୋଭିଡ-19, ଆମେ ଭୋକରେ ମରିବା ଅପେକ୍ଷା କୋଭିଡ-19 ଡ୍ୟୁଟିକି ଯାଇକି ମରିବାଟା ସବୁଟା ଭଲ ଇଏ ବୋଲି ଭାବିବୁ ସାର୍। କାହିଁକି ବୋଇଲେ ବର୍ତ୍ତମାନ ଆମ ପାଖରେ ଟୋଟାଲି ଖାଇବାକୁ ନାହିଁ। ଆମେ ଅନାହାରରେ ମରିବା ବଦଳରେ ଆଉ ଉପାୟ କିଛି ନାହିଁ। ଗାଡ଼ି ନ ଚଲେଇଲେ ଅନାହାରରେ ମରିବୁ। ଗାଡ଼ି ଚଲେଇବାକୁ ଯାତେ କୋଭିଡ-19କୁ ଭୟ ନ କରିକି ଗାଡ଼ି ଚଲେଇବାକୁ ରାଜି ହେଇକି ଆଜି ଦାବିପତ୍ର ଦେବାକୁ ଆସିଛୁ ସାର୍। 4 ମାସ ଚାଲିଛି, କୌଣସି ତରଫରୁ ବି ସାହାଯ୍ୟ ମିଳିନି। ଥରେ ଆସିଥିଲୁ, ଯାହାର ରେସନ କାର୍ଡ଼ ନାହିଁ ଗଭର୍ଣ୍ଣମେଣ୍ଟ ରେସନ ଦେଲେ ନଥିବା ଲୋକର। ଆଉ ଯେତିକି ଡ୍ରାଇଭର ନ ଖାଇକି ଅଛୁ ଆମେ, ସେମାନଙ୍କୁ ରନ୍ଧା ଖାଦ୍ୟ ଆଣିକି ଖାଇବାକୁ ଦେଲେ। ଆମେ ସିନା ରନ୍ଧା ଖାଦ୍ୟ ଖାଇଲୁ, ଆମ ପିଲା ଯାକ ପାଇଁ ଟୋଟାଲି କିଛି ନାହିଁ। ପିଲାମାନଙ୍କ ପାଇଁ ବୋଲିକି ଆଉ କିଛି କରିପାରୁନୁ, ଆମ ଉପାୟ ଶୂନ୍ୟ ହେଇଗଲୁ ସାର୍। ଗାଡ଼ିରେ ଯିବାକୁ ହେଲେ ଗାଡ଼ିରେ ଯିବାକୁ ଆମେ ରେଡ଼ି। 21 ତାରିଖରେ ଆରଟିଓ ମିଟିଂ ଡାକିଲେ। ମିଟିଂରେ ପଚାରିଲେ ତମେ ଗାଡ଼ିକି ଯିବ କି? ଆମେ ସେଦିନ ଯିବୁ ବୋଲିକି ରାଜି ହେଲୁ। ଯିବୁ ବୋଲିକି ରାଜି ହେଲେ ଏବେ ଗାଡ଼ି ନାହିଁ ଯିବାକୁ। ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ରୁଟ୍ରେ ମାଲିକ ଜାଗାରେ ଗାଡ଼ି ରଖିଛି, ଅଫ୍ ରୁଟ୍ ତାଙ୍କେ ରିଲିଜ୍ କଲେ ହିଁ ଆଜ୍ଞା ଗାଡ଼ି ଚଲାଇ ପାରିବେ। ତାଙ୍କେ ଗୋଟେ ଫର୍ମ ଗୋଟେ ଫିଲ୍ଅପ୍ କରିକି ଅଫ୍ ରୁଟ୍କୁ ଚାନ୍ସ ଦେଲେ। ଏବେ ଗାଡ଼ି ରିଲିଜ୍ କରୁନାହାନ୍ତି। ଗାଡ଼ି ରିଲିଜ୍ କରିକି ଯଦି ମାଲିକକୁ ନୋଟିସ୍ କରନ୍ତି ଗାଡ଼ି ଚଲା ବୋଲିକି, ସେ ଆରାମରେ ବାହାର କରିଥାନ୍ତା। ସେମାନେ ସବୁ ତାଙ୍କ ଭିତରେ ସଲାସୁତୁରା ଚାଲିଛି ଆଜ୍ଞା। ବଡ଼ ବଡ଼ିଆକୁ ସପୋର୍ଟ କରୁଛନ୍ତି, କିନ୍ତୁ ଗରିବକୁ ପୁରା ଭୋକରେ ମାରୁଛନ୍ତି। ଆମେ ମରିବା ଛଡ଼ା ଅନ୍ୟ ଉପାୟ ନାହିଁ। ଯଦି ଗାଡ଼ି ନ ଚାଲିଲା ମରିବାକୁ ବାଧ୍ୟ ହବ ଆଉ।
ଗଜପତିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଶା।